ପ୍ରତ୍ୟେକ ବର୍ଷ ପରି ସାଧାରଣତନ୍ତ୍ର ଦିବସର ପୂର୍ବରୁ ଗୋଟେ ପ୍ରସ୍ତୁତି ବୈଠକ ଉପଖଣ୍ଡ ତରଫରୁ କରାଯାଇଥାଏ। ତ ସେ ବୈଠକରେ ଆମର ବିଭିନ୍ନ ସରକାରୀ କର୍ମଚାରୀମାନେ, ସରକାରୀ ଅଫିସରମାନେ, ଆମର ବାଙ୍କୀର ମାନ୍ୟଗଣ୍ୟ ବ୍ୟକ୍ତିମାନେ, ଆମର ମିଡ଼ିଆ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଥାଆନ୍ତି। ତ ଏଥିରେ ଏଥରକ ହେଲା ଯେ ସବୁଥର ଭଳିଆ ପାହାନ୍ତା 4:30 ବେଳୁ ଆମର ରାମଧୁନ ଆରମ୍ଭ ହେବ। ସ୍କୁଲ ପିଲାମାନଙ୍କୁ ଲାଇଟ୍ ସ୍ନାକ୍ସ ଟିକେ ଦିଆହେବ। ବିଭିନ୍ନ ଦିବଙ୍ଗତ ଯେଉଁମାନେ ଅଛନ୍ତି ପୁଣ୍ୟାତ୍ମାମାନେ, ସେମାନଙ୍କର ପୁଷ୍ପମାଳା ତାଙ୍କୁ ଦିଆଯିବ। ଜାତୀୟ ପତାକା ଉତ୍ତୋଳନ ପରେ ପ୍ୟାରେଡ଼ ହେବ। ପ୍ୟାରେଡ଼ରେ ଏଥରକ 13ଟି ଦଳ ସାମିଲ ହେବେ ଏଇ ପ୍ୟାରେଡ଼ କାର୍ଯ୍ୟକ୍ରମରେ। ତାପରେ ବିଭିନ୍ନ ଯେଉଁ କମ୍ପିଟିସନ୍ ହେଇଥିବ, ସେଥିରେ ତା'ର ପୁରସ୍କାର ବିତରଣ ହେବ ଏବଂ ସବା ଶେଷରେ ଛୋଟ ଛୋଟ ପିଲାମାନେ ବିଭିନ୍ନ ସ୍କୁଲରୁ ସେମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ରଖିବେ। ତ 23 ଆଉ 24 ତାରିଖରେ ଆମର ହେବ ପ୍ୟାରେଡ଼ର ରିହର୍ସାଲ୍ ହେବ। 25 ତାରିଖ ଦିନ କଲଚରାଲ୍ ପ୍ରୋଗ୍ରାମର ଡ୍ରେସ୍ ରିହର୍ସାଲ୍ କରିବେ ପିଲାମାନେ ଆସିକି। ଲୋକମାନେ ଯେତେବେଳେ ଆମର କଲଚରାଲ୍ ପ୍ରୋଗ୍ରାମ ଚାଲେ କିମ୍ବା ପ୍ୟାରେଡ଼ ଚାଲେ, ସେଇଥିରେ ଟିକେ ଅଧିକ ସଂଖ୍ୟାରେ ପଡ଼ିଆ ଭିତରକୁ ପଶି ଆସନ୍ତି। ତେଣୁ ଏଥରକ ଲୋକଙ୍କର ବସିବା ପାଇଁ ଟିକେ ଆମେ ସିଟିଂ ଆରେଞ୍ଜମେଣ୍ଟ ଅଧିକ କରିବାକୁ ଠିକ୍ କରିଛୁ। ତା ସହିତ ଆମର ଗୋଟେ ଭଲ ଜିନିଷ ଯେମିତି ବାଙ୍କୀରେ ସବୁବେଳେ ହୁଏ ଯେ ଅଟୋ ରିକ୍ସା ଆସୋସିଏସନ୍ ସେମାନେ ତାଙ୍କର ଗୋଟେ ର୍ୟାଲି କରନ୍ତି ପ୍ୟାରେଡ଼ ପଡ଼ିଆ ଚାରିପଟେ, ଏଇଟା ମଧ୍ୟ ସେଇଭଳିଆ ରହିବ। ତେଣୁ ମୋଟାମୋଟି ଭାବରେ ଏଇଭଳିଆ ଆମର ପ୍ରିପାରେସନ୍ ଅଛି। ଆଉ ଟିକେ ଅଧିକ କରିବୁ ଏଥରକ। ମୁଁ ଭାବିଛି ଯେ ପଡ଼ିଆ ଚାରିପଟେ ଟିକେ ଆମେ ନମ୍ବର ଅଫ୍ ନ୍ୟାସନାଲ୍ ଫ୍ଲାଗ୍ ସଂଖ୍ୟା ଟିକେ ବଢ଼େଇ ଦେବୁ, ଛୋଟ ଛୋଟ ନ୍ୟାସନାଲ୍ ଫ୍ଲାଗ୍ ତାକୁ ବିଭିନ୍ନ ଖୁଣ୍ଟି ଦେଇକରି, ଯାହାଦ୍ୱାରା କି ପବ୍ଲିକର ଭିତରକୁ ଯେଉଁ ଧସେଇ ପଶିବାଟା ସେଇଟା ଟିକେ କମିଯିବ। ଏଥର ଗୋଟେ ପ୍ରସ୍ତାବ ଦିଆହେଲା ଯେ ଯେଉଁ ଷ୍ଟେଜ୍ ଅଛି, ଷ୍ଟେଜ୍ ଉପରେ ଆମର ରେଲିଂ ଟିକେ କରି ଲଗେଇଦେଲେ ଯେଉଁମାନେ ଯାଉଛନ୍ତି ପ୍ରାଇଜ୍ ଆଣିବା ପାଇଁ କ'ଣ, ସେମାନେ ଯେମିତି ତଳକୁ ନ ପଡ଼ିବେ। ତ ସେଇଥିପାଇଁ ଆଜି ଯାଇକି ଆମେ ଟିକେ ପଡ଼ିଆ ଦେଖିଦେବୁ, ସେଠି ଯାଇକି କେମିତି ତାକୁ ସୁରକ୍ଷିତ କରିହେବ, ତାକୁ ଯିବା ଆସିବାଟା, ସେଇଟା ବି ଆମେ କରିଦେବୁ।
ସାର୍, ସିନିୟର ସିଟିଜେନ୍ ମାନଙ୍କ ପାଇଁ ସେଠି ଯେଉଁ ଆମର ପ୍ୟାରେଡ଼ ପଡ଼ିଆରେ କିଛି ଗୋଟେ ବ୍ୟବସ୍ଥା ସ୍ୱତନ୍ତ୍ର ରହିବ ବସିକି ବସିବା?
ଆମର ଅଛି, ସେ ଯେଉଁ ଅଛି ଗ୍ୟାଲେରୀ, ଯେଉଁ ତଳ ପଟକୁ କରିବା ଆମେ, ସେମାନେ ତାକୁ ଚଢ଼ି ପାରିବେନି ନା ଉପରକୁ ଗ୍ୟାଲେରୀରେ। ଗ୍ୟାଲେରୀ ତଳେ ଗୋଟେ ଅଲଗା ଆମେ ଏନକ୍ଲୋଜର୍ କରିଦେବୁ, ଯେଉଁଥିରେ କି ସିନିୟର ସିଟିଜେନ୍ ମାନେ ଏବଂ ଅନ୍ୟାନ୍ୟ ଲୋକମାନେ ଆସିକି ମଧ୍ୟ ତାକୁ ବସିକିରି ସେଠି ଦେଖିପାରିବେ ପ୍ରୋଗ୍ରାମକୁ।